ଯେନ୍ତା କି ଆପଣମାନଙ୍କୁ ଆମେ ଦେଖେଇଥିଲୁ ଭିଡିଓରେ କି ଫାୟାରିଂ କେସଟା ହେଇଥିଲା ଝାରସୁଗୁଡ଼ାର ସରଭାଲଟାନେ ଥିବା ତଲିପଡ଼ାରେ। ଗୋଟେ ଟ୍ରାନ୍ସପୋର୍ଟର ଧୀରେନ୍ଦ୍ର ମହାରଣାଙ୍କ ପତ୍ନୀ ବାରଣ୍ଡାରେ ଠିଆ ହେଇଥିଲା ବେଲକେ ତାଙ୍କର ଜଙ୍ଗରେ ବାଜିଥିଲା। ସେ କେନ୍ତା କରି ଇ ଜାଗାକେ ପହଞ୍ଚଲା, କେନ୍ତା କରି ଆସିଥିଲା, ଅନ୍ଧାରରେ କେନ୍ତା ଇ ଗୁଳିମାଡ଼ଟା କଲା, ଆଉ କେନ୍ତା କରି ଇ ଜିନିଷଟା ପୁଲିସ, ଆମର ଝାରସୁଗୁଡ଼ା ପୁଲିସ ଇ ଜିନିଷକେ ଆକ୍ସନ ନେଇ କରି 24 ଘଣ୍ଟା ଭିତରେ ଆକ୍ୟୁଜଡ କେ ଧରିଛନ୍, ସେ କେନ୍ତା ହିସାବେ କେନ୍ ପ୍ଲାନ ରେ ଆସିଥିଲା ଆଉ କାଣା ତାର ଉଦ୍ଦେଶ୍ୟଟା ଥିଲା ଇ ମାରବାର କେ, ତ ଆମର ଝାରସୁଗୁଡ଼ା SDPO sir କାଣା କହୁଛନ୍ ଭିଡିଓରେ ଦେଖୁନ୍।
ଗଲା 20 ତାରିଖ ସନ୍ଧ୍ୟାବେଳେ 9:30ରୁ 10ଟା ଭିତରେ ଆମର ସରବାଲ ତଲିପଡ଼ା ପାଖରେ ଜଣେ ଅନନୋନ୍ ଆକ୍ୟୁଜ୍, ଆମର ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି 172 ନମ୍ବର କେସ୍ର, ସେଥିରେ ଧୀରେନ୍ଦ୍ର ମହାରଣା, ତାଙ୍କ ଘରେ ପଶିକରି ଫାୟାରିଂ କରିବାର ଗୋଟେ କେସ୍ ଆମର ରେଜିଷ୍ଟ୍ରେସନ ହୋଇଥିଲା। ଏ ରେଜିଷ୍ଟ୍ରେସନ ହେଲା ପରେ ଆମେ ଏଟାକୁ ଅତି ପ୍ରାୟୋରିଟି ସହକାରେ ନେଇଥିଲୁ କେସ୍ର ଇନଭେଷ୍ଟିଗେସନକୁ। SP ସାର୍ଙ୍କ ନିର୍ଦ୍ଦେଶରେ ଆମର ମଲ୍ଟିପୁଲ୍ ଟିମ୍ସ ଗଠନ କରାଯାଇଥିଲା ଆଉ ଆମେମାନେ କେମିତି ଆକ୍ୟୁଜକୁ ଅତି ଶୀଘ୍ର ଧରା ପଡ଼ିବ ସେ ବିଷୟରେ ମଧ୍ୟ ଲାଗି ପଡ଼ିଥିଲୁ। ତ ଆମେ କାଲି ଏ ଆକ୍ୟୁଜକୁ ଆମେ ଧରିବାରେ ସଫଳ ହେଇଥିଲୁ। ଆଉ ଆକ୍ୟୁଜକୁ ଧରିଲା ପରେ ଆମେ ତାଠାରୁ ଗୋଟେ ଯେଉଁ ଫାୟାରିଂ ୱେପନ୍ ଯେଉଁ ୟୁଜ୍ ହେଇଥିଲା କ୍ରାଇମ୍ରେ, ଗୋଟେ ପିସ୍ତଲ, ପିସ୍ତଲ ସହିତ 9 ରାଉଣ୍ଡ ଆମୁନିସନ୍ ଏବଂ ସେ କ୍ରାଇମ୍ କଲା ପରେ ଯେଉଁ ମୋଟର ସାଇକେଲ ୟୁଜ୍ କରିଥିଲେ କ୍ରାଇମ୍ କରିବା ସମୟରେ, ସେ ମୋଟର ସାଇକେଲ ଏବଂ କ୍ରାଇମ୍ ସମୟରେ ଯେଉଁ ତାଙ୍କର ୱେରିଂ ଆପାରେଲ ଥିଲା, ଯାହା ପିନ୍ଧିଥିଲେ, ତାକୁ ସେ ଜଳେଇ ଦେଇଥିଲେ ଏଭିଡେନ୍ସ ନଷ୍ଟ କରିବା ପାଇଁ, ସେଗୁଡ଼ିକୁ ମଧ୍ୟ ଆମେ ରିକଭର କରିଛୁ ଆଉ ଆକ୍ୟୁଜକୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ କରିବୁ। ଆଉ ଏଇ ଯେଉଁ କେସ୍ରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ତାଙ୍କର ପ୍ରିଭିୟସ୍ ଏନିମିଟି ପାଇଁକି ସେ ଏଇ କ୍ରାଇମ୍ କରିଥିଲେ। ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା ଯେମିତି କିଛି ଦିନ ପୂର୍ବରୁ ଗଲା ବର୍ଷ ଆମର ସେପ୍ଟେମ୍ବର ମାସରେ, ଗଲା ବର୍ଷ ସେପ୍ଟେମ୍ବର ମାସରେ ବଡ଼ମାଲ ଥାନାରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ କି ଆମର ତିନି ଜଣ ପିଲା ଖେଳୁଥିଲେ, ଖେଳିବା ଭିତରେ ଜଣେ ପିଲାର ଡ୍ରାଉନିଂରେ ମୃତ୍ୟୁ ହୋଇଯାଇଥିଲା। ସେଇ ମୃତ୍ୟୁ ଯେଉଁ ହେଇଥିଲା, ଡ୍ରାଉନିଂରେ ଯେଉଁ ମୃତ୍ୟୁ ହେଇଯାଇଥିଲା ଯେଉଁ ପିଲାର, ଏଇ ଯେଉଁ ଆମର ପ୍ରେଜେଣ୍ଟ ଆକ୍ୟୁଜ୍ ଅଛନ୍ତି, ତାଙ୍କର ସେ ଫାଦର ଅଛନ୍ତି, ସେ ତାଙ୍କର ଯେଉଁ ଦୁଇଟା ପିଲା ଆଗରୁ ଥିଲେ, ତାଙ୍କର ଭିତରୁ ଜଣଙ୍କର ସମ୍ପୃକ୍ତି ଥିବାର ସେ ସନ୍ଦେହ କରୁଥିବାରୁ ସେ ତାର ରିଭେଞ୍ଜ ନେବା ପାଇଁ କି ଏଇ ଘଟଣା ଘଟିଥିଲା। ମୋଟିଭ ତ ମୁଁ ଆପଣଙ୍କୁ କହିଲି କ'ଣ ଅଛି, ତାଙ୍କର ପ୍ରିଭିୟସ୍ ଏନିମିଟି ଅଛି। ସେ ଆଗରୁ ସେ ବିଷୟରେ ଖବର ନେଇଥିଲେ, ସେ କୋଉଠି ସେମାନେ ବଡ଼ମାଲ ଏରିଆରେ ପ୍ରଥମ ରହୁଥିଲେ, ଆସିଲା ପରେ କୋଉଠି ରହୁଛନ୍ତି ସେ ବିଷୟରେ ଖବର ନେଇଥିଲେ, ତାପରେ କ୍ରାଇମ୍। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ସେ ବିଷୟରେ ଆମେ ଇନଭେଷ୍ଟିଗେସନ କରୁଛୁ। ଯଦି ଆସିବ ଆମେ ଆଗରେ ଆପଣଙ୍କୁ ଜଣାଇବୁ।